ଆଜିଠୁ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି, କିନ୍ତୁ ଆଜିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ। 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହ କେନ୍ଦୁଝର, ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ଏପର୍ଯ୍ୟନ୍ତ ଯାହା ସଂକେତ ରହିଛି ଯେ 100 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ଯାହା ସମ୍ଭାବନା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଯେଉଁ ସଂକେତ, ଆଜି ସନ୍ଧ୍ୟାରୁ ପ୍ରାୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅଧିକ ଏ ବାବଦରେ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଆସନ୍ତା 24 ଘଣ୍ଟା ଅର୍ଥାତ୍ 19 ତାରିଖ ଦିନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ଅଧିକ ଅପଡେଟ୍? କାରଣ ଯେଭଳି ଭାବରେ ରାଜ୍ୟରେ ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇକରି ବର୍ତ୍ତମାନ ସ୍ଥିତି ପାଣିପାଗ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଅଛନ୍ତି ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଆସନ୍ତାକାଲି ଯେହେତୁ ଲଘୁଚାପ ସୃଷ୍ଟି ହେଉଛି ଉତ୍ତର ବଙ୍ଗୋପସାଗର?
ଆମର ବର୍ତ୍ତମାନ ଯାହା ସୂଚନା ରହୁଛି, ଆପଣଙ୍କର ଆଗାମୀ 24 ଘଣ୍ଟା ଅର୍ଥାତ୍ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା 24 ଘଣ୍ଟା ଫର୍ମେସନ୍ର 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଘନୀଭୂତ ଫର୍ମେସନ୍ ପରେ ଘନୀଭୂତ ହେବା ପରେ ଧୀରେ ଧୀରେ ଏ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଯେହେତୁ ଏହା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଉତ୍ତର ଭାଗରେ ଏହାର ପ୍ରଭାବ ଜାରି ରହିବ ଏବଂ ତା ପ୍ରଭାବରେ ମଧ୍ୟ ଆପଣ ଆଜି ଅର୍ଥାତ୍ 18 ତାରିଖରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼ ଆଉ ବରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ଆଜିଠାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଓଡ଼ିଶାରେ ଆପଣ ଖାସ କରିକି ଯେଉଁ ନର୍ଥ ଓଡ଼ିଶା ରହୁଛି, ସେଠି ପ୍ରାୟ ସ୍ଥାନରେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି ଜିଲ୍ଲାରେ ଆପଣଙ୍କର ଯେଉଁ ରହୁଛି ପ୍ରବଳ ଅତି ପ୍ରବଳ ବର୍ଷା ରହୁଛି, ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ପାଇଁ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ରହୁଛି ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଏବଂ ଆପଣଙ୍କର ରହୁଛି ସୁନ୍ଦରଗଡ଼, ବରଗଡ଼, ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କ କଥା ଯଦି କହିବା, ଯେହେତୁ ଲଘୁଚାପ ସୃଷ୍ଟି ହେଉଛି ଏବଂ ମନସୁନ୍ ସକ୍ରିୟ ରହୁଛି ଏହି ସମୟରେ, ତେଣୁ ଆପଣଙ୍କର ସମୁଦ୍ର ପ୍ରାୟ ଅଶାନ୍ତ ରହିବ। 19 ଆଉ 20 ତାରିଖରେ ଉତ୍ତର ବଙ୍ଗୋପସାଗର ଯେଉଁ ରହୁଛି ତାର ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଯିବା ପାଇଁ ବାରଣ କରାଯାଉଛି, କାରଣ ପବନ ଆପଣଙ୍କର 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହୁଛି।
ସାର୍, ସବୁବେଳେ କଥା ଆସେ ଯେତେବେଳେ ହେଉଛି, କାରଣ ବର୍ତ୍ତମାନ ଦେଖିବା ଯଦି ଉପକୂଳ ଓଡ଼ିଶାରେ କମ୍ ବର୍ଷା ଯୋଗୁଁ ଚାଷୀ କୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏ ଯେଉଁ 19 ତାରିଖର କଥା କହୁଛନ୍ତି ଲଘୁଚାପ ସୃଷ୍ଟି ହେବ, ଯଦି ଉତ୍ତର ଓଡ଼ିଶାରେ ହେବ, ଉପକୂଳ ଓଡ଼ିଶାରେ କିଭଳି ସ୍ଥିତି ରହିବ ଯେଉଁ 10ଟି ଜିଲ୍ଲା, 10ରୁ 11 ଜିଲ୍ଲା ଉପକୂଳ ଓଡ଼ିଶା?
ବର୍ତ୍ତମାନ ଯଦି ଆମେ ଦେଖିବା 1 ଜୁନରୁ ଆପଣଙ୍କର 17 ଗତକାଲି ସୁଦ୍ଧା ଆପଣଙ୍କର ପାଖାପାଖି ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ଯେଉଁଥିରେ କି ଆପଣଙ୍କର 2ରୁ 3ଟି ଜିଲ୍ଲା ଆପଣଙ୍କର ମାର୍ଜିନାଲ୍ ଅଛି, ଆଉ 2ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଖାସ କରିକି ଆପଣଙ୍କ ବାଲେଶ୍ୱର ଯେଉଁଟା ପାଖାପାଖି 33% କମ୍ ବର୍ଷା ହୋଇଛି, ଆଉ ଖୋର୍ଦ୍ଧା ଜିଲ୍ଲାରେ 27% କମ୍ ବର୍ଷା ରହିଛି। ତା ଛଡ଼ା ଆଉ ସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପୁରୀରେ ଆପଣଙ୍କ 22% କମ୍ ଏବଂ ନବରଙ୍ଗପୁରରେ ଆପଣଙ୍କର ରହୁଛି ପାଖାପାଖି 22%, ମୟୂରଭଞ୍ଜରେ ଆପଣ 20%, ଯେଉଁଟାକି ମାର୍ଜିନାଲ୍, 22 20 ଏଗୁଡ଼ା ମାର୍ଜିନାଲ୍। ତେଣୁ ଆମେ ଅନୁମାନ କରାଯାଉଛି ଏଇ ଯେଉଁ ଲଘୁଚାପ ହେବ ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାକୁ କିଛି ପରିମାଣରେ ଭରିବ ଏବଂ ଆପଣଙ୍କର ଯେଉଁ ସ୍ୱାଭାବିକ ହେବ ବର୍ଷାର ସ୍ଥିତି।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଉପର ମୁଣ୍ଡରେ ବର୍ଷା ହେଉଛି, କାରଣ ଯଦି କହିବା ମାଲକାନଗିରି ସ୍ଥିତି କହିବା କଥା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ମହାନଦୀ କଥା କହିବା, ଉତ୍ତର ଓଡ଼ିଶାର ଅଧିକାଂଶ ନଦୀ ବର୍ତ୍ତମାନ ଫୁଲି ଉଠୁଛି। ତେଣୁ ଏଭଳି ସ୍ଥିତିରେ ସାର୍ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାର କ'ଣ ରହିବ ସାର୍?
ଆମର ଯେଉଁଟା ଆପଣଙ୍କର ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ ଲଘୁଚାପରେ, ଆମର ଦେଖିବା ଆଜି ପାଖାପାଖି 6ଟି ସ୍ଥାନରୁ ଉତ୍ତର ଓଡ଼ିଶାର ଢେଙ୍କାନାଳ ହେଲା, ଆପଣଙ୍କର ଭଦ୍ରକ, ଯାଜପୁର, ଏସବୁ ଜାଗାରେ ଆପଣଙ୍କର ପାଖାପାଖି 24 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ବର୍ଷା ହେଇଥିଲା। ତେଣୁ ଏଇଟା ବନ୍ୟା ଜଳ ମାନେ ନଦୀ ଜନିତ ବନ୍ୟା ନୁହେଁ, ଏଇଟା ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ ବା 24 ଘଣ୍ଟା ଭିତରେ ଅତ୍ୟଧିକ ବର୍ଷା ହେବା ଯୋଗୁଁ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଆପଣଙ୍କର ଉପର ମୁଣ୍ଡରେ ସେଇ ତୁଳନାରେ ସେମିତି ବର୍ଷା ହୋଇନଥିଲା। ତା ଅନୁମାନ କରାଯାଉଛି ଏଇ ଲଘୁଚାପରେ ଆପଣଙ୍କ ଉପର ମୁଣ୍ଡରେ କିଛି ମାତ୍ରାରେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ମାଲକାନଗିରିର ସ୍ଥିତି ଯଦି କହିବା, ମାଲକାନଗିରିରେ ରହିବ କେମିତି ସାର୍ ବର୍ଷା? କାରଣ ଯଦି ହେଇଗଲା ତାହେଲେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେଇଯିବ ସେଠାରେ।
ବର୍ତ୍ତମାନ ଆମର ଯେଉଁ ଲଘୁଚାପ ହେଉଛି ଉତ୍ତର ବଙ୍ଗୋପସାଗର ରହିବ, ତେଣୁ ଦକ୍ଷିଣ ଓଡ଼ିଶାରେ ସେମିତି କୌଣସି ପ୍ରଭାବ ରହିବାର ସମ୍ଭାବନା କମ୍। ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଆଉ ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ।
ସାର୍, ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ ସାର୍, ବର୍ତ୍ତମାନ ଏଇ ଯେଉଁ ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ସାର୍ ରହିବ?
ଲଘୁଚାପ ଫର୍ମେସନ୍ ହେବାର ଆପଣଙ୍କ 2-3 ଦିନ ପର୍ଯ୍ୟନ୍ତ ପ୍ରଭାବ ରହେ ଅନୁମାନ କରାଯାଉଛି। ଆଜିଠାରୁ ଆପଣଙ୍କର 20 ତାରିଖ ଯାଏଁ ଏହାର ପ୍ରଭାବ ରହିବ।